ଅଳକୁଣ୍ଡ ପଞ୍ଚାୟତଠାରେ ଦଳୀୟ କର୍ମୀମାନଙ୍କୁ ଭେଟି ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ପ୍ରମିଳା ମଲ୍ଲିକ କିଛି ବାର୍ତ୍ତା ଦେଇଥିଲେ ଏବଂ ଏହି ବାର୍ତ୍ତାର କିଛି ଭିଡ଼ିଓ ଦେଖିବାକୁ ମିଳୁଛି। ବିଭିନ୍ନ ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ ଏହି ଭିଡ଼ିଓଟି ଘୁରି ବୁଲୁଛି। ଏହି ଭିଡ଼ିଓକୁ ନେଇ ପ୍ରମିଳା ମଲ୍ଲିକ ବେଶ ନିନ୍ଦିତ ହେବାକୁ ଲାଗିଛନ୍ତି ଏବଂ ଲୋକମାନଙ୍କ ମଧ୍ୟରେ ସମାଲୋଚିତ ହେବାକୁ ଲୋକ ଏବଂ ଲୋକମାନଙ୍କ ଭିତରେ ସମାଲୋଚନାର ପାତ୍ରୀ ପାଲଟି ଯାଇଛନ୍ତି। ବର୍ତ୍ତମାନ ଅନେକ ଲୋକଙ୍କ ମୁହଁରେ ପ୍ରମିଳା ମଲ୍ଲିକଙ୍କ ଏହି ବକ୍ତବ୍ୟକୁ ନାପସନ୍ଦ କରୁଥିବାର କଥା ଶୁଣିବାକୁ ମିଳୁଛି, କିନ୍ତୁ ବାସ୍ତବର ସ୍ଥିତି କିଛି ଭିନ୍ନ। କ'ଣ ସ୍ଥିତି, ଏଥିପାଇଁ ଓଡ଼ିଆ ନ୍ୟୁଜ୍ର ପ୍ରତିନିଧି ପହଞ୍ଚିଥିଲେ ପ୍ରତିକ୍ରିୟା ନେବା ପାଇଁ ପ୍ରମିଳା ମଲ୍ଲିକଙ୍କ ପାଖରେ ଏବଂ ପ୍ରମିଳା ମଲ୍ଲିକ ଯାହା ବକ୍ତବ୍ୟ ରଖିଥିଲେ ତାହା ବାସ୍ତବତା ଠାରୁ ଭିନ୍ନ କିଛି ଥିଲା। ପ୍ରମିଳା ମଲ୍ଲିକଙ୍କ କହିବା ଅନୁଯାୟୀ ଯେ ଏହା ତାଙ୍କର ଦଳୀୟ କାର୍ଯ୍ୟକ୍ରମ ଥିଲା ଏବଂ ବିରୋଧୀମାନେ ବିରୋଧାତ୍ମକ ଭାବରେ ଏହାକୁ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି, କିନ୍ତୁ ବାସ୍ତବ ସ୍ଥିତି ସେଭଳି କିଛି ନଥିଲା। ତେବେ ଆସନ୍ତୁ ଶୁଣିବା ପ୍ରମିଳା ମଲ୍ଲିକ ଏହି ଘଟଣା ପରେ ନିଜର ପ୍ରତିକ୍ରିୟା କ'ଣ ରଖିଛନ୍ତି।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଏ ଯେଉଁ ଗଣତନ୍ତ୍ରରେ କଳାପତାକା ପ୍ରଦର୍ଶନ ହେଉଛି ଗୋଟେ ସୁସ୍ଥ ପରମ୍ପରା, କିନ୍ତୁ ଗତ 2 ଦିନ ତଳେ ଯେଉଁ ପ୍ରାୟୋଜିତ ଢଙ୍ଗରେ କଳାପତାକା ଆପଣଙ୍କୁ ପ୍ରଦର୍ଶନ କରାଗଲା, ତାହାକୁ ଆପଣ କେମିତି ଦେଖୁଛନ୍ତି?
ସେମାନେ ବିରୋଧୀ ଦଳ ଯେଉଁମାନେ ଅଛନ୍ତି, ବିଭିନ୍ନ ପ୍ରକାର ଚକ୍ରାନ୍ତ କରୁଛନ୍ତି। ସେ ଚକ୍ରାନ୍ତରେ ସେମାନେ ସଫଳ ହେବେନି। ସେମାନେ ଜାଣିଲେଣି ତାଙ୍କର ସବୁଯାକ ଜୋନ୍ ହାରୁଛି ବୋଲି। ସେମାନେ ସେଥିରେ ବ୍ୟତିବ୍ୟସ୍ତ ହୋଇ ବିଭିନ୍ନ ପ୍ରକାର କୁକର୍ମକୁ ଆଦରୁଛନ୍ତି। ସେ କୁକର୍ମ ତାଙ୍କର ସେମାନେ ଭୋଗିବେ ଏବଂ ସାଧାରଣ ଲୋକମାନେ ବିଜୁ ଜନତା ଦଳକୁ, ଶଙ୍ଖ ଚିହ୍ନକୁ ଭୋଟ ଦେବେ। ସେମାନେ ଜାଣିସାରିଲେଣି ତାଙ୍କର କୌଣସି ଜାଗାରେ ସେ ସଫଳ ହେଉନାହାନ୍ତି। ସେ ଭାବୁଛନ୍ତି ଏଇଭଳିଆ କଳା ପତାକା ପ୍ରଦର୍ଶନ କଲେ ଆମେ ବୋଧେ ଡରିଯିବୁ, ଆମେ ଘରେ ବସିଯିବୁ, ଆମେ ତାଙ୍କୁ କିଛି ତାଙ୍କ ସାଙ୍ଗରେ ଗଣ୍ଡଗୋଳ କରିବୁ। ଆମେ କାହା ସାଙ୍ଗରେ କିଛି ଗଣ୍ଡଗୋଳ କରିବୁନୁ। ଆମେ ଯାହା ଲୋକଙ୍କ ପାଇଁ କରିଛୁ, ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କୁ ବୁଝାଉଛୁ। ନବୀନ ପଟ୍ଟନାୟକ ସରକାରରେ ଯାହା ଯାହା ଲୋକଙ୍କ ପାଇଁ କାମ ହେଇଛି, ସେଇ କଥା ବୁଝେଇକି ଲୋକଙ୍କୁ ଆମେ ଭୋଟ ଆଣିବୁ। ସେମାନେ ଯେଉଁଭଳି ଆକ୍ରମଣାତ୍ମକ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ସେଥିରେ ସଫଳ ହେବେନି। ସାଧାରଣ ଲୋକମାନେ ସେସବୁ କଥାକୁ ଦେଖୁଛନ୍ତି ଏବଂ ସାଧାରଣ ଲୋକ ନିଶ୍ଚିତ ଭାବରେ ଭୋଟରେ ବିଚାର କରିବେ ଯେ କେଉଁ ଦଳ, କେଉଁ ରାଜନୈତିକ ଦଳ, କେଉଁ ନେତା ଭୋଟ ପାଇବା ଦରକାର। ସେମାନେ ଚିନ୍ତା କରିସାରିଛନ୍ତି, ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକକୁ ଭୋଟ ଦେବେ।
ଏଥିରେ କୌଣସି ବିଦ୍ରୋହୀ ସରପଞ୍ଚ ପ୍ରାର୍ଥୀମାନଙ୍କର ଭୂମିକାକୁ?
ନିଶ୍ଚିତ ଭାବରେ ବିଦ୍ରୋହୀ ପ୍ରାର୍ଥୀମାନଙ୍କର ଭୂମିକା ଥାଇପାରେ। ପୋଲିସ ଇନକ୍ୱାରି କରିବେ, ଇନକ୍ୱାରି କରିକି ତାଙ୍କର ଯାହାର ଭୂମିକା ଥିବ ଆକ୍ସନ୍ ନେବେ।
ତେବେ ବିଞ୍ଝାରପୁର ଜନସାଧାରଣଙ୍କ ବାର୍ତ୍ତା କ'ଣ ରହିବ ଏହି ପରିପ୍ରେକ୍ଷୀରେ?
ବିଞ୍ଝାରପୁରର ଜନସାଧାରଣ ଶୃଙ୍ଖଳାର ସହିତ ଭୋଟ ଦିଅନ୍ତୁ। କୌଣସି ଆକ୍ରମଣାତ୍ମକ କାର୍ଯ୍ୟକ୍ରମ, କୌଣସି ବିଦ୍ରୋହ କାର୍ଯ୍ୟକ୍ରମ ସହିତ ସଂଶ୍ଳିଷ୍ଟ ନ ହେଇ ଭଲ ମାନସିକତା ସହିତ, ସୁସ୍ଥ ମାନସିକତାର ସହିତ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମକୁ ଚିନ୍ତା କରନ୍ତୁ। ଚିନ୍ତା କରିକି ଶାନ୍ତି ଶୃଙ୍ଖଳାର ସହିତ ଯାଇକି ବୁଥରେ ଭୋଟ ଦିଅନ୍ତୁ।
ଏହା ଆପଣଙ୍କର ଦୀର୍ଘ ରାଜନୈତିକ ଜୀବନ ଭିତରେ ଏହାକୁ ଆପଣ ଚ୍ୟାଲେଞ୍ଜ ବୋଲି ଗ୍ରହଣ କରୁଛନ୍ତି କି?
ଚ୍ୟାଲେଞ୍ଜ ମୋ ପାଇଁ କିଛି ନାହିଁ। ଆଠୁ ବହୁତ ବଡ଼ ବଡ଼ ଘଟଣା ଯାଇଛି। ଇଏ କିଛି ଚ୍ୟାଲେଞ୍ଜ କଥା ମୋ ପାଇଁ ନୁହଁ। ଇଏ ଏକ ସାଧାରଣ ଘଟଣା, ଗଣତନ୍ତ୍ରରେ ଏକ ସାଧାରଣ ଘଟଣା।
ଧନ୍ୟବାଦ।
Press the subscribe button to stay updated.